ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଯୌତୁକ ପାଇଁ ଜହ୍ଲାଦ ପାଲଟିଲେ ଶାଶୁ, ଶ୍ୱଶୁର, ସ୍ୱାମୀ। ଖୋର୍ଦ୍ଧା ଜିଲ୍ଲା ଡିଙ୍ଗରରେ କିରୋସିନି ଢାଳି ବୋହୂକୁ ଜାଳିଦେଲେ। ମୃତ୍ୟୁ ପୂର୍ବରୁ ମହିଳାଙ୍କ ଲୋମଟାଙ୍କୁରା ବୟାନ। ଦୁବାଇରେ ବାଣପୁର ମାଟିଆ ପୋଖରୀ ଗାଁର ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ଲିଫ୍ଟ ଖସିପଡ଼ି ଗତ 10 ତାରିଖରେ ହୋଇଥିଲା ମୃତ୍ୟୁ। ଡରାଉଛି ନଦୀବନ୍ଧ। ମରାମତି ନାଁରେ ହୋଇଛି ଦୁର୍ବଳ କାମ। ଟିକିଏ ବର୍ଷା ହେଲେ ବଢୁଛି ଚିନ୍ତା। ସ୍ଥାୟୀ ବ୍ୟବସ୍ଥା କରିବାକୁ ଗାଁ ଲୋକଙ୍କ ଦାବି। ଏବଂ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ଆଜି ଅନବସର ଦର୍ଶନର ଶେଷ ଦିନ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଯୌତୁକ ପାଇଁ ଜହ୍ଲାଦ ପାଲଟିଲେ ଶ୍ୱଶୁର, ଶାଶୁ ଓ ସ୍ୱାମୀ। ବୋହୂକୁ କିରୋସିନି ଢାଳି ଅମାନୁଷିକ ଭାବେ ହତ୍ୟା କରିଛନ୍ତି ଏମାନେ। ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗାଁରୁ। ଗାଁର କାଳିକା ସାହିର ରବି ବାରିକ ତାଙ୍କ ସ୍ତ୍ରୀ ଏବଂ ପୁଅ ସହ ମିଶି ବୋହୂକୁ ଯୌତୁକ ପାଇଁ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପୂର୍ବରୁ ମହିଳା ଜଣକ ଯେଉଁ ବୟାନ ଦେଇଛନ୍ତି ତାହା ଅତ୍ୟନ୍ତ ଲୋମଟାଙ୍କୁରା। କହିଥିଲେ ତାଙ୍କ ସ୍ୱାମୀ ଏବଂ ଶାଶୁ ଏକ ବନ୍ଦ କୋଠରୀରେ ତାଙ୍କୁ ଜୋର ଜବରଦସ୍ତ ଅଟକାଇ ରଖିଥିଲେ। ଏହି ସମୟରେ ଶ୍ୱଶୁର ରବି ବାରିକ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଏପଟେ ଝିଅର ଏଭଳି ଅବସ୍ଥା ପାଇଁ ମହିଳାଙ୍କ ବାପା ମା ବେଗୁନିଆ ଥାନାରେ ଅଭିଯୋଗ କରିଥିବା ବେଳେ ଗତକାଲି ଖୋର୍ଦ୍ଧା ଏସ୍ପିଙ୍କୁ ମଧ୍ୟ ଭେଟିବାକୁ ଆସିଥିଲେ।
ନାନୀ, ତତେ କିଏ ପୋଡ଼ିଲା?
ନନା, ବାପା ବୋଉ।
ନନା, ବାପା ବୋଉ, ଜ୍ୱାଇଁ। କ'ଣ ପାଇଁ ମାଇଲେ?
କଣ ପାଇଁ କଣ ଏ ସବୁବେଳେ କଳି କଜିଆ ନ ଜାଣିଥିବ, କେତେବେଳେ ସେ ଭଲ ଚଳେଇ ଦଉଛନ୍ତି। ମରିଯିବ।
ବାଡ଼ାବାଡ଼ି କଲେ। କିଏ ଧଇଲା? କିଏ ଧଇଲା?
ଘର ଭିତରେ।
ଘର ଭିତରେ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ଆଉ କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ।
କିଏ ପକେଇଲା?
ବାପା ପକେଇଲା।
ବାପା ପକେଇଲେ?
ବୋଉ ପୁଅ ଧରୁଥିଲା।
ହଁ, ତୋ ମାନେ ଶାଶୁ ଶ୍ୱଶୁର? ତୋ ଶାଶୁ ଶ୍ୱଶୁର?
ହଁ।
ଶ୍ୱଶୁର ଢାଳିଲା?
ହଁ।
ପୋଲିସ ଆଜ୍ଞା ଆରେଷ୍ଟ କରିନି କାହାକୁ ଏପର୍ଯ୍ୟନ୍ତ। ଯେ ପ୍ରକୃତ ଯେଉଁ ଲୋକ ଅମଣିଷ କାମ କରିଛି, ତାକୁ ଏମିତି କଠୋର ଶାସ୍ତି ଦିଆଯାଉ ଯେ ଦୁନିଆରେ କୌଣସି ଲୋକ ଏମିତି ଆଉ ଅନ୍ୟାୟ କରିବାକୁ ଇଚ୍ଛା କରିବେ ନାହିଁ।
ଗତକାଲି ଯେତେବେଳେ ପ୍ରଥମେ ରିପୋର୍ଟ ହେଇଥିଲା, ଝିଅର ବାପା ମାନଗୋବିନ୍ଦ ମାଲିକ ରିପୋର୍ଟ ଉପରେ ଆମର ବେଗୁନିଆ ଥାନାରେ ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି, 498 307, ଯେଉଁ ରିପୋର୍ଟରେ ମଧ୍ୟ ତାକୁ ସେ ପୋଡ଼ି ଦେଇଥିକିରି ଆଟେମ୍ପ୍ଟ କରିବାର, ପୋଡ଼ି ଦେଇ ମାରି ଦେଇଥିବାର, ହତ୍ୟା କରିବାର ଅଭିଯୋଗ ଆସିଥିଲା। ହତ୍ୟା ଉଦ୍ଦେଶ୍ୟ ନେଇକରି ସେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ଏବେ ଖବର ମିଳିଲା ସେ ମରିଯାଇଛନ୍ତି। ଗତକାଲି ବେଗୁନିଆ ପୋଲିସ ଟିମ୍ ତାଙ୍କ ଘର ପାଖକୁ ରେଡ଼୍ କରିଥିଲେ। ଘରେ ଦେଖିଲେ ଯେ ଘର ତାଲା ପଡ଼ିଛି। ଆଙ୍କର ବିବାହର 10 ବର୍ଷ ହେଲା ମଧ୍ୟ ଯେଉଁ ଛୋଟ ଛୁଆ ଦୁଇଟିକୁ ଧରି ତା ଶାଶୁ ଶ୍ୱଶୁର କୁଆଡ଼େ ଚାଲି ଯାଇଛନ୍ତି, ସେ ଘରେ କାହାକୁ ପାଇନଥିଲେ। ଆଜି ସକାଳ ଆର୍ଲି ମର୍ଣ୍ଣିଂରୁ ଖବର ପାଇଲେ ସମ୍ ହସ୍ପିଟାଲ ତାର ସ୍ୱାମୀ ଅଛି ବୋଲି। ତେଣୁ ପୋଲିସ ଯାଇ ପହଞ୍ଚିଲା ପରେ ତା ସ୍ୱାମୀ ପାଇଲାନି, ଆଉ ପୋଲିସ ଦେଖିଲା ପରେ ସେଠାରେ ତାର ମୃତ୍ୟୁ ହେଇଛି। ଏହି ସମ୍ବନ୍ଧରେ ମଧ୍ୟ ପୂର୍ବରୁ ପୋଲିସ ରିକ୍ୱିଜିସନ୍ ପରେ ତାଙ୍କର ଡାଇଙ୍ଗ ଡିକ୍ଲାରେସନ୍ ନିଆଯାଇଛି। ଡକ୍ଟରମାନେ ଡାଇଙ୍ଗ ଡିକ୍ଲାରେସନ୍ ଦେଇଛନ୍ତି, ଯେଉଁଥିରେ ସେ ତା ସ୍ୱାମୀ, ଶାଶୁ, ଶ୍ୱଶୁର ତିନି ଜଣଙ୍କୁ ଇମ୍ପ୍ଲିକେଟ୍ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର IOCW, Integrated Crime Unit Against Women, IOCW କେସ୍କୁ ମଧ୍ୟ ହସ୍ତାନ୍ତର କରିବି।
ଦୁବାଇରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ ଘଟଣା। ମୃତକ ହେଉଛନ୍ତି ବାଲୁଗାଁ ବାଣପୁର ମାଟିଆ ପୋଖରୀ ଗାଁର ଅଜୟ ପ୍ରଧାନ ଏବଂ ରୋହିତ ବାରିକ। ଆଉ ଜଣେ ଶ୍ରମିକ ସୁରେଶ ସେଠୀ ଗୁରୁତର ଆହତ ହୋଇଛନ୍ତି। ତେବେ ଗତକାଲି ମୃତ୍ୟୁ ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଦୁଇ ପରିବାର ପକ୍ଷରୁ ନିବେଦନ କରାଯାଇଛି। ସୂଚନା ମୁତାବକ ଦୁବାଇସ୍ଥିତ ଏକ ପ୍ରାଇଭେଟ୍ କମ୍ପାନୀରେ ଏମାନେ ସମସ୍ତେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ। ଅଜୟ ଏବଂ ସୁରେଶ ଦୁବାଇ 8 ମାସ ତଳେ ଯାଇଥିବା ବେଳେ ରୋହିତ ଦେଢ଼ ମାସ ହେଲା କାମ କରିବାକୁ ଯାଇଥିଲା ଏବଂ ଗତ 10 ତାରିଖରେ କାମ କରୁଥିବା ବେଳେ ଲିଫ୍ଟ ଛିଣ୍ଡି ଯିବାରୁ ଘଟଣାସ୍ଥଳରେ ଅଜୟ ଏବଂ ରୋହିତ।
ମୃତ୍ୟୁ ହେବା ସହ ସୁରେଶ ମଧ୍ୟ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ଏନେଇ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନି।
କଲର ଦେଉଥିଲା, ପେଣ୍ଟିଂ ଦେଉଥିଲା, ଆଉ ଲିଫ୍ଟରୁ ଖସିକି ପଡ଼ିକି ତାର ଡେଥ୍ ହେଇଗଲା। ଆଉ ଆମେ ଯୋଗାଯୋଗ କରୁଛୁ, ହେଇପାରୁନି। ଆମର ପ୍ରଶାସନକୁ ଅନୁରୋଧ କରୁଛୁ କି ମୋ ଭାଇକି ଯଥାଶୀଘ୍ର ଫେରେଇକି ଆଣିବେ। ଆଉ ଆପଣ ଟିକେ ପ୍ରଶାସନକୁ କହିକି ମୋ ଭାଇକି ଟିକେ ଯଥାଶୀଘ୍ର ଫେରେଇକି ଆଣିବେ, ଏତିକି ମୋର ଅନୁରୋଧ।
ପରଦିନ 5ଟା ବେଳେ ଆମେ ଶୁଣିବାକୁ ପାଇଲୁ ଆମ ଭାଇ ରଙ୍ଗ ମାରୁଥିବା ବେଳେ 6 ଫ୍ଲୋରରୁ ଖସିକି ମରିଯାଇଛନ୍ତି। ଆଉ ସେତିକି ତ ଖବର ପାଇଛୁ, ଆଉ ଖବର କିଛି ଆସିନି। ଆଉ ଆମେ ଗରିବ ଲୋକ, ଆମକୁ କେମିତି ଚଳିବୁ ସୁବିଧାଟା ଆପଣ ସରକାରକୁ କହି ଚଳିବୁ କେମିତି ଆପଣ।
ଆରମ୍ଭ ହୋଇଯାଇଛି ବର୍ଷା ଋତୁ, ହେଲେ ଏବେ ଯାଏଁ ସଜଡ଼ା ଯାଇପାରିଲାନି ଦୁର୍ବଳ ନଦୀବନ୍ଧ। ନା ଭଲ ଭାବେ ମରାମତି ହେଉଛି, ନା କରାଯାଇଛି କୌଣସି ସ୍ଥାୟୀ ବ୍ୟବସ୍ଥା। ଫଳରେ ନଈକୂଳିଆ ଗାଁ ଲୋକଙ୍କର ରାତି ଦିନ ବିତୁଛି ଆତଙ୍କିତ ଅବସ୍ଥାରେ। ନିମ୍ନମାନର କାମ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ବନ୍ୟା ପ୍ରକୋପରୁ କିଭଳି ନିସ୍ତାର ମିଳିବ ସେ ନେଇ ଚିନ୍ତାରେ ଲୋକେ। ଯାଜପୁର ଏବଂ ଭଦ୍ରକରୁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ।
ହାତ ଯୋଡ଼ି ସେଦିନ ମୁଁ କାନ୍ଦିଲି ତାଙ୍କ କତିରେ, ମୁଁ ସାର୍ ଆମେ ଭାସି ଆମର ଛୋଟ ଛୋଟ ଛୁଆ, ସିଏ ବି କଲେନି।
ବିପଦ ସଂକୁଳ ଅବସ୍ଥାରେ ନଦୀବନ୍ଧ, ଆତଙ୍କିତ ଅବସ୍ଥାରେ ନଈକୂଳ ବାସିନ୍ଦା। ଟିକିଏ ବର୍ଷା ହେଲେ ନିଦ ଉଡ଼ିଯାଉଛି ଲୋକଙ୍କର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପ୍ରବାହିତ ହେଉଥିବା କୋଚିଲା ନଦୀର ବାମ ପଟେ ଥିବା ଶୈଲ ନିକଟରେ ଗଲା ବର୍ଷ ଭୂସ୍ଖଳନରେ ଦବିଯାଇଛି ନଦୀବନ୍ଧ। ପ୍ରାୟ 200 ମିଟର ଦବିଯାଇଥିବା ଏହି ନଦୀବନ୍ଧର ମରାମତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ବନ୍ଧର ସୁଦୃଢ଼ୀକରଣ ନାଁରେ କେବଳ ତଳେ ପଥର ବିଛାଯାଇଛି। ଫଳରେ ଟିକିଏ ବର୍ଷାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇ ଗାଁ ଜଳମଗ୍ନ ହେବାର ଆଶଙ୍କା କରୁଛନ୍ତି ଲୋକେ। ସେପଟେ ଡରିବାର ଆବଶ୍ୟକତା ନଥିବା ପ୍ରଶାସନ ଆଶ୍ୱାସନା ଦେଇଛି।
ଦରଖଣ୍ଡିଆ ଅବସ୍ଥାରେ କାମ, ଏଣୁ ତେଣୁ ପଥର ଗୋଟେ ସାଇଡ଼୍ରେ ପ୍ୟାକିଂ କରିଛନ୍ତି ଯେ ଅନ୍ୟ ସାଇଡ଼୍ରେ ଯେଉଁଠି ଯେଉଁ ଜାଗାରେ ହିଁ ଭୂସ୍ଖଳନ ହେଇଥିଲା ସେଇ ଜାଗାରେ ହିଁ ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହେଇନି। ପୂର୍ବରୁ ଯେଉଁ ଅଛି ପଥର ପ୍ୟାକିଂ ଅଧା ଅବସ୍ଥାରେ ଅଛି, ତ ସେଇ ସାମ୍ନାରେ ଆସିକି ଯଦି ସ୍ରୋତ ମାଡ଼ ହୁଏ ଏଇ ବନ୍ଧରେ, ତ ଇଏ ମାଟି ହିଁ ରଖିବ ନାହିଁ।
କଲେକ୍ଟର, ତହସିଲଦାର, ବିଡ଼ିଓ, ଏମ୍ଏଲ୍ ସମସ୍ତେ ବହୁତ ଗଭର୍ଣ୍ଣମେଣ୍ଟ ଲୋକ ଆସିଲେ, ଦେଖିଲେ। ଦେଖିଲା ପରେ କହିଲେ ହଁ ସବୁ କାମ ହେବ। ଅକ୍ଟୋବର ମାସକୁ ଆସି ଜୁଲାଇ ମାସ ହେଲା, ଏପର୍ଯ୍ୟନ୍ତ କୌଣସି କାମ ହେଇପାରିଲାନି। ଯେଉଁ ରକମ ଫଟାକୁ ସେଇ ରକମ ଫଟା ଅଛି। ଚେକା ଛେଇ ପରେ ଅସଲ ଘାଇଟା ପଥର ପେକିଂ ହେବାର କିଛି ନାହିଁ।
ନଦୀବନ୍ଧ କଥା ଯାହା କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ତାକୁ ସୁଦୃଢ଼ୀକରଣ କରାଯାଇଛି। ବୈତରଣୀ ନଦୀବନ୍ଧ ଆମର ବିରିଡ଼ି ଠାରୁ ଆରମ୍ଭ କରିକି ଯେଉଁଟାକି ବାଲିପୋଖରୀ ଏସ୍କେପ୍, ମଲ୍ଲିମାରା, କଣ୍ଟି, ଏସବୁ ଏସ୍କେପ୍ ନିଜେ ଦେଖିକି ଆସୁ, ସବୁ ଯେମିତି ଠିକ୍ଠାକ୍ ଅଛି ଏବଂ ଏବେ ବି କେତେ ଜାଗା କାମ ଚାଲିଛି ଦ୍ରୁତ ଗତିରେ, ତେଣୁ ସେମିତି କୌଣସି ଆଶଙ୍କା ନାହିଁ।
ଅନ୍ୟପଟେ ବନ୍ୟା ଦାଉରୁ ରକ୍ଷା ପାଇଁ ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ମରାମତି କାମ ଶେଷ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲେ ବି ଯାଜପୁର ଜିଲ୍ଲାରେ ଅନେକ ଦୁର୍ବଳ ନଦୀବନ୍ଧଗୁଡ଼ିକର ମରାମତି କାମ ଏଯାଏ ହୋଇପାରିନି। ବରୀ ଅଞ୍ଚଳର ବ୍ରହ୍ମବରଦା ବନ୍ଧଡିହକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀବନ୍ଧରେ ଜାଗାଏ ଜାଗାଏ ଖାଲ ତିଆରି ହୋଇଛି। ତେବେ ବର୍ଷା ଦିନ ଆସିଯାଇଥିଲେ ବି ଏହାର ମରାମତି କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପାଖାପାଖି 20ରୁ ଅଧିକ ଜାଗାରେ ବନ୍ଧ ଦୁର୍ବଳ ଥିବାରୁ ଆତଙ୍କିତ ଅଛନ୍ତି ଲୋକେ। ଅନ୍ୟପଟେ ଦୁର୍ବଳ ନଦୀବନ୍ଧଗୁଡ଼ିକର ମରାମତି ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏ ବନ୍ଧ ସକାଶେ ବହୁତ ଅସୁବିଧାରେ ଚଳୁଅଛୁ। ଆଉ ଘର ସାମ୍ନା ଉପରେ ଟିକେ ବର୍ଷା ହେଉଛି, ଭଳିଆରେ ପାଣି ଲିକ୍ କରୁଛି। ଘାଇ ଯେ ହେଇଥିଲା, ମାଟି ମଜବୁତ କରି ପକେଇଲେ ନାହିଁ, ଖାଲି ମରମ ଛିଞ୍ଚି ଦେଇକି ବନ୍ଧ ନେଇକି ଚାଲି ଯାଇଛନ୍ତି। ବନ୍ଧ ତ ଚାରି ଦି ପାଖ ଯାକ ଭଳିଆ 20ଟା ପର୍ଯ୍ୟନ୍ତ ଭଳିଆ ଅଛି।
ଦୁଇଟି ଗାଁ ବ୍ରହ୍ମବରଦା, ମହେଶ୍ୱରପୁର, ବନ୍ଧଡ଼ିହ, ଏ ତିନୋଟି ଗାଁର ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଛନ୍ତି ଏବଂ ଏ ରାସ୍ତାରେ ଛୋଟ ଛୋଟ ସ୍କୁଲ ପିଲାମାନେ ମଧ୍ୟ ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ଏବଂ ଯେଉଁ ପ୍ରକାର ହୋଲ୍ ହେଇଛି, ପାଖେ 20ଟାରୁ ଉର୍ଦ୍ଧ୍ୱ ହୋଲ୍, ଯେଉଁଗୁଡ଼ିକ ହଠାତ୍ ଯଦି ବନ୍ୟାରେ ପାଣି, ନଈରେ ପାଣି ଆସେ, ତେଣୁ ୟାକୁ ମରାମତି କରିବା ପାଇଁ ମଧ୍ୟ ସମୟ ମିଳିବନି ଏବଂ ନଈରେ ପାଣି, ଗାଁ ଭିତରେ ପାଣି ପଶିବା ସୁନିଶ୍ଚିତ।
ଜିଲ୍ଲାର ଯେଉଁଟା ମୁଖ୍ୟ ବରୀ ଅଞ୍ଚଳ, ବିଞ୍ଝାରପୁର ଅଞ୍ଚଳ, ଦଶରଥପୁର ଅଞ୍ଚଳ, ଯେଉଁଠିକି ସାଧାରଣତଃ ପ୍ରଥମ ବନ୍ୟା ଆସିଲେ ସେଇ ଜାଗାରେ ପହଞ୍ଚେ, ସେଇ ଜାଗା ଗୁଡ଼ାକୁ ଚିହ୍ନଟ କରି ତାର ସବୁ ମରାମତି କାର୍ଯ୍ୟ ପ୍ରାୟ ସରିଯାଇଛି। ଆଉ ଛୋଟ ମୋଟ ଯେଉଁ ଯେଉଁ ଜାଗାରେ ଅଛି, ବର୍ତ୍ତମାନ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାପରେ ନଜର ରଖିବା ପାଇଁ ଏବଂ ବାଲି ବସ୍ତା ସବୁ ଜାଗାରେ ମଧ୍ୟ ପ୍ରସ୍ତୁତ କରିକି ରଖିବା ପାଇଁ ତାଙ୍କୁ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସେ ସମସ୍ତ ପ୍ରସ୍ତୁତି ଚାଲିଛି।
ନଦୀବନ୍ଧ ସୁରକ୍ଷା ନେଇ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିମ୍ନମାନର କାମ ଚିନ୍ତା ବଢ଼ାଇଛି ଲୋକଙ୍କର। ବନ୍ଧର ସ୍ଥାୟୀ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ଯାଜପୁରରୁ ଗୁଲାମ ଗସ୍ ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ଜିଲ୍ଲାରେ ଥିବା ସଂଯୋଗକାରୀ ସୋସ ଢେଙ୍କା ରାସ୍ତା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଏହା ସଂଯୋଗକାରୀ ରାସ୍ତା ହୋଇଥିବା ବେଳେ ରାସ୍ତାର ଦୁରବସ୍ଥା ପାଇଁ ଲୋକେ ହଇରାଣ ହେଉଛନ୍ତି। 5 କିଲୋମିଟର ରାସ୍ତା ପାଇଁ 16ରୁ 17, 16-17 ଆର୍ଥିକ ବର୍ଷରେ 50 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିବା ବେଳେ କାମ ନେଇଥିବା ଠିକାଦାର ନିର୍ମାଣ କାମ ଅଧପନ୍ତରିଆ ଭାବେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ତେବେ ପରେ 17-18 ମସିହା ପାଇଁ ଟେଣ୍ଡର ନେଇଥିବା ଠିକାଦାର କୌଣସି କାମ କରିନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ରାସ୍ତା ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନ୍ୟପଟେ ଏ ଘଟଣା ନେଇ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତା ଫାଟିକି ଆଁ କରୁଛି, ନିମ୍ନମାନର କାମ କରାଯାଉଛି। ଏ ରାସ୍ତା ସଂଯୋଗ ଢେଙ୍କା ଠାରୁ ଶୋଷ ଦେଇକି ଆଗରପଡ଼ାକୁ ସଂଯୋଗ ଅଛି। ଏ ରାସ୍ତା ବାଟେ ବହୁତ ଲୋକଙ୍କର ଯାତାୟାତ, ଏଇଠି ମେଡ଼ିକାଲ ଅଛି, କଲେଜ ଅଛି, ଯିବା ଆସିବାକୁ ଏତେ ଅସୁବିଧା ହେଉଛି ଯେ ମାନେ ନ କହିବାଠୁ ଭଲ।
ଆମେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାରଙ୍କର ଯେଉଁ ପଇସା ଆସୁଛି, କିନ୍ତୁ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ଏ ରାସ୍ତା ଠିକ୍ ଭାବରେ କାମ ହୋଇପାରୁନି, ଯାହାଦ୍ୱାରା ଆମେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଦୀର୍ଘ ଦିନ ହେଲା ରାସ୍ତା ଉପରେ ସବୁଦିନ କାମ ହେଉଛି, କିନ୍ତୁ କୋଟି କୋଟି ଟଙ୍କା ସରକାରଙ୍କର ଆସୁଛି, କିନ୍ତୁ କିଛି କାମ ଭଲ ହେଉନି, ଯାହାଦ୍ୱାରା କି ଆମେ ବାରମ୍ବାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛୁ, ଜନସାଧାରଣ ସମସ୍ତେ ଅସୁବିଧାରେ ପଡ଼ୁଛୁ। ଏଟା ଯଦି ଆପଣମାନେ କିଛି ବିଚାର ନ କରିବେ, ଆମେ ବାଧ୍ୟ ହେଇକି ଆନ୍ଦୋଳନ ପନ୍ଥା ଶୋଷ ଢେଙ୍କା ପଞ୍ଚାୟତ ଲୋକ କାର୍ଯ୍ୟପନ୍ଥା ଆରମ୍ଭ।
ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନେତ୍ରୋତ୍ସବ। ଅଣସର ଗୃହରୁ ସୁସ୍ଥ ହୋଇ ନବଯୌବନ ବେଶ ଦର୍ଶନ ଦେବେ ଶ୍ରୀଜୀଉ। ଏପଟେ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ଆଜି ହେଉଛି ଅନବସର ଦର୍ଶନର ଅନ୍ତିମ ଦିନ। ଆସନ୍ତାକାଲି ଅନବସର ଉତ୍ସବ ଉଦଯାପିତ ହେବ। ଶେଷ ଦିନରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି।
ଅଲାରନାଥ ଦର୍ଶନରେ କୋଟି କୋଟି ପୁଣ୍ୟ ମିଳେ ବୋଲି ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ଆଉ ବହୁ ଦିନର ଆଶା ଆକାଂକ୍ଷା ଭିତରେ ଆମେ ବହୁ ଦୂରରୁ ଆସି ଠିକ୍ ରୂପେ ଦର୍ଶନ କରି ଠାକୁରଙ୍କୁ ଫେରୁଛୁ। ଆଜି ଠାକୁରଙ୍କୁ ଅନୁଭୂତି କରିବା ମନରେ ଗୋଟେ ଅଲଗା ଉଦ୍ଦୀପନା, ଆଉ ସେତିକି ସବୁକିଛି ଆମେ ପାଇଯାଉଛୁ। ଏମିତି ତ ଠାକୁରଙ୍କୁ ଦର୍ଶନ କରି ଫେରୁଛୁ। ଆଉ
ଅଲାରନାଥ ଦର୍ଶନ କରି ଆମେ ବହୁତ ଖୁସି ଆଉ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଅଲାରନାଥ ଦର୍ଶନ କଲୁ, ତାପରେ ଚୈତନ୍ୟ ଦେବଙ୍କୁ ଦର୍ଶନ କଲୁ, ଲକ୍ଷ୍ମୀ ମନ୍ଦିର ଦର୍ଶନ କଲୁ, ଆଉ ବୁଲିଲୁ, ବହୁତ ଖୁସି ଲାଗୁଛି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।